ସାଧାରଣ ନିର୍ବାଚନର 2 ମାସ ପରେ ପୁଣି ମୈଦାନରେ ମୁହାଁମୁହିଁ ହେବେ ବିଜେପି-ବିଜେଡି। ପଞ୍ଚାୟତ ସମିତି ଉପନିର୍ବାଚନରେ ହେବେ ବଳ କଷାକଷି। ବିଜେଡି ପାଇଁ ଅଗ୍ନି ପରୀକ୍ଷା, ଶାସକ ଦଳ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। 5ଟି ବ୍ଲକ ଅଧ୍ୟକ୍ଷ ଆଉ ଗୋଟିଏ ଉପାଧ୍ୟକ୍ଷ ପଦବୀ ପାଇଁ ହେବ ଉପନିର୍ବାଚନ। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ବି ହେବ ଉପନିର୍ବାଚନ। ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ ଥିଲା ବିଜେଡି ପାଖରେ, କିନ୍ତୁ ଅଧ୍ୟକ୍ଷଙ୍କ ମୃତ୍ୟୁ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି। କୁହାଯାଉଛି ଏଠାକାର 12 ସମିତି ସଭ୍ୟଙ୍କ ମଧ୍ୟରୁ 7 ଜଣ ବିଜେପି ସମର୍ଥନରେ ରହିଛନ୍ତି, ତେଣୁ ଏଠାରେ ବିଜେପି ବାଜି ମାରିପାରେ। କିନ୍ତୁ ଖଲିକୋଟ ବ୍ଲକରେ ଛକାପଞ୍ଝା ସ୍ଥିତି। ଅନ୍ୟପଟେ କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ରାଇଘର ଆଉ ନୟାଗଡ଼ର ଭାପୁର ବ୍ଲକରେ ବି ସମାନ ସ୍ଥିତି। ଉପନିର୍ବାଚନ ହେବାକୁ ଥିବା ଏହି ତିନୋଟି ବ୍ଲକରେ କିଏ ବାଜି ମାରିବ କହିବା ମୁସ୍କିଲ। ନର୍ଲା ବ୍ଲକ ବିଜେଡି ପାଖରେ ରହିଥିଲା, କିନ୍ତୁ ଏବେ ସ୍ଥିତି ବଦଳିଛି। ସେହିପରି ରାଇଘରରେ ନବୀନ ନାୟକଙ୍କ ଇସ୍ତଫା ପରେ 26 ସମିତି ସଭ୍ୟଙ୍କ ମଧ୍ୟରୁ 18ଟି ବିଜେଡି, 6 ବିଜେପି ପାଖରେ ରହିଛି। କିନ୍ତୁ ଏଠାରେ ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ଉଠାଇପାରେ ବିଜେପି। ଅନ୍ୟପଟେ ଭାପୁରରେ କିନ୍ତୁ ଶାସକ ବିଜେପି ପାଇଁ ଜଟିଳ ସ୍ଥିତି ରହିଛି, କାହିଁକିନା 20 ସମିତି ସଭ୍ୟରୁ 17 ଜଣ ପୂର୍ବତନ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କ ସମର୍ଥନରେ ଥିବା ସେ ଦାବି କରିଛନ୍ତି।
ଲୋକମାନେ ଜାଣିଦେଲେଣି ଯେ ଅପପ୍ରଚାର, ମିଥ୍ୟା ପ୍ରଚାର କରିକି ସେମାନେ ଶାସନଟାକୁ ହାତକୁ ନେଇଛନ୍ତି। ତେଣୁ ଏ ଯେଉଁ ଦୁଇଟା ଜାଗାରେ ଆମର ନିର୍ବାଚନ ହେବ, କୁକୁଡ଼ାଖଣ୍ଡି ତଥା ଖଲିକୋଟ, ଏଇଟା ଦୁଇଟା ଜାଗାରେ ଆମର ବିଜେଡ଼ିର ବିଜୟ ସୁନିଶ୍ଚିତ।
ସଂଗଠନ ରହିଛେ ସେ ଅଞ୍ଚଳରେ, ଆଉ ଆମର ସଂଗଠନିକ ଆମର ଗୋଟେ ବୈଠକ ବି ହେଇଥିଲା। ଆମେ ଆମର ଚେଷ୍ଟା କରୁ, will try our best, ଆଉ ଆଶା ଅଛି ଆମେ ଭଲ ପରଫର୍ମାନ୍ସ ରହିବ। ଆମର ବହୁତ ବଢ଼ିଆ ମୌକା କଂଗ୍ରେସ ପାର୍ଟି ଲାଗି। ଆଜି ସେ ସ୍ପେସ୍ ଆଉ ସେ ଅପରଚ୍ୟୁନିଟି ଅଛି କଂଗ୍ରେସ ପାର୍ଟିକେ ଆଉ ଥରେ ସଂଗଠନକେ ଗ୍ରାସ ରୁଟ୍ରେ ମଜବୁତ କରବା ଲାଗି।
ସେହିପରି ବିଜେଡିରୁ ଗୀତାଞ୍ଜଳି ସେଠୀଙ୍କ ଇସ୍ତଫା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ବି ଖାଲି ପଡ଼ିଛି। ସେଠି ବି ଉପନିର୍ବାଚନ ହେବାକୁ ଥିବାବେଳେ 31ରୁ ମାତ୍ର 2 ଜଣ ଶାସକ ବିଜେପି ପାଖରେ ରହିଛି। ଏସବୁ ଛକାପଞ୍ଝା ଭିତରେ ରାଜ୍ୟସ୍ତରର ନେତାଙ୍କୁ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଯୋଜନା କରିଛନ୍ତି ବିଜେପି-ବିଜେଡି। ସାଧାରଣ ନିର୍ବାଚନ ପରେ ବଦଳିଛି ରାଜ୍ୟ ରାଜନୀତିର ଚିତ୍ର। 24 ବର୍ଷର ନିରଙ୍କୁଶ କ୍ଷମତା ହରାଇଛି ବିଜେଡି। ତେଣୁ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବ ଗୋଷ୍ଠୀ କନ୍ଦଳ। ତା ସହିତ ପରାଜୟର ପରବର୍ତ୍ତୀ ସମୟରେ କର୍ମୀଙ୍କୁ ଜୋଶ ଦେଇ ନିର୍ବାଚନ ଲଢ଼ିବା ବି ସହଜ ହେବନି। ଅନ୍ୟପଟେ ବିଜେପି କ୍ଷମତାକୁ ଆସିଥିଲେ ବି ପଞ୍ଚାୟତ ସ୍ତରରେ ତଥା ଦଳୀୟ ସମର୍ଥିତ କମ୍ ସରପଞ୍ଚ ଏବଂ ସମିତି ସଭ୍ୟ ଥିବାରୁ କେମିତି ଏସବୁ ସିଟ୍କୁ ହାତେଇବ ତାହା ବି ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ହେବ।
ଜିଲ୍ଲା ପରିଷଦ ପାଇଁ ଯେଉଁଠି ଯେଉଁଠି ଖାଲି ଅଛି ପଦବୀ, ସେ ସଂକ୍ରାନ୍ତର ପ୍ରାର୍ଥୀ ନିଷ୍ପତ୍ତି ଦଳର ଉଚ୍ଚ କର୍ତ୍ତୃପକ୍ଷ କରିବେ। ଗୁଡ଼ିକ ଦଳୀୟ ସଂକେତରେ ନିର୍ବାଚନ ହେଉନାହିଁ। ତେଣୁ ଯେଉଁଠି ବିପୁଳ ବରିଷ୍ଠତା, ସଂଖ୍ୟାଗରିଷ୍ଠତା ଅଛି, ସେଠି ଦ୍ୱନ୍ଦ୍ୱ ନାହିଁ, ସେଠି ପୁଣି ଦ୍ୱିତୀୟବାର ବିଜେଡ଼ିର ବିଜୟ ହେବ।
ବିଜୁ ଜନତା ଦଳ ନିଜେ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଇକରି ଅଛି। ଭାରତୀୟ ଜନତା ପାର୍ଟି ଭାଙ୍ଗିବା କିଛି କାରଣ ହିଁ ନାହିଁ। ବିଶେଷ କରି ସମିତି ସଭ୍ୟମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ସହିତ ରହିବା ପାଇଁ ଆଗ୍ରହୀ ଅଛନ୍ତି। ସେ ଦୃଷ୍ଟିରୁ ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ବ୍ୟକ୍ତିମାନେ ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବେ।
ନିର୍ବାଚନ ପରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେପି ମୁହାଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ଏମିତି ସ୍ଥିତିରେ ଉପନିର୍ବାଚନରେ କିଏ କେତେ ଆସନରେ ବାଜି ମାରୁଛି ତା ଉପରେ ନଜର। Bureau report, Odisha reporter.